ଆଜି ଆମେ ଆପଣଙ୍କୁ ପୋଷ୍ଟ ଅଫିସର ଏମିତି ଏକ ଯୋଜନା ବିଷୟରେ କହିବୁ, ଯେଉଁଥିରେ ମାତ୍ର 1000 ଟଙ୍କାରେ ଆକାଉଣ୍ଟ ଖୋଲିପାରିବେ। ପୋଷ୍ଟ ଅଫିସର ଏହି ସଞ୍ଚୟ ଯୋଜନା ଏକ ସୁରକ୍ଷିତ, ନିର୍ଭରଯୋଗ୍ୟ ଏବଂ ଦୀର୍ଘକାଳୀନ ନିବେଶ ଯୋଜନା, ଯାହା ସରକାରଙ୍କ ଦ୍ୱାରା ନିଶ୍ଚିତ ଭାବରେ ସ୍ଥିର ରିଟର୍ଣ୍ଣ ପ୍ରଦାନ କରେ। ଯଦି ଆପଣ ବିପଦ ବିନା ଆପଣଙ୍କ ଟଙ୍କା ବୃଦ୍ଧି କରିବାକୁ ଚାହୁଁଛନ୍ତି, ତେବେ ଏହା ଏକ ବୁଦ୍ଧିମାନର ପସନ୍ଦ ହୋଇପାରେ। ପୋଷ୍ଟ ଅଫିସ ସଞ୍ଚୟ ଯୋଜନା ମଧ୍ୟରେ ଏକ ଯୋଜନା ଅଛି, ଯାହା ଆପଣଙ୍କ ଟଙ୍କାକୁ ଦ୍ୱିଗୁଣିତ କରେ। ହଁ, ଏହି ଯୋଜନାକୁ କିଷାନ ବିକାଶ ପତ୍ର କୁହାଯାଏ। ଆପଣ ଏହି ଯୋଜନାରେ ଆତ୍ମବିଶ୍ୱାସର ସହିତ ନିବେଶ କରିପାରିବେ, କାରଣ ଏହା ଭାରତ ସରକାରଙ୍କ ଏକ ଯୋଜନା, ଯାହା ନିଶ୍ଚିତ ରିଟର୍ଣ୍ଣ ପ୍ରଦାନ କରେ ଏବଂ ଆପଣଙ୍କ ଜମାର ସୁରକ୍ଷା ସୁନିଶ୍ଚିତ କରେ। ଏହି ଯୋଜନାରେ ନିବେଶ 1000 ଟଙ୍କାରୁ ଆରମ୍ଭ କରାଯାଇପାରିବ। ଏହି ଯୋଜନା ଅଧୀନରେ ଆପଣଙ୍କ ଟଙ୍କା 115 ମାସ, 9 ବର୍ଷ ବା 7 ମାସ ମଧ୍ୟରେ ଦ୍ୱିଗୁଣିତ ହେବ। ତେବେ ଯେକୌଣସି ବ୍ୟକ୍ତି ନିଜ ନାମରେ କିଷାନ ବିକାଶ ପତ୍ର ଆକାଉଣ୍ଟ ଖୋଲିପାରିବେ। ସର୍ବାଧିକ ତିନି ଜଣ ବୟସ୍କ ବ୍ୟକ୍ତି ଏକ ମିଳିତ ଆକାଉଣ୍ଟ ମଧ୍ୟ ଖୋଲିପାରିବେ। ଏକ ମିଳିତ ଏ ପ୍ରକାରର ଆକାଉଣ୍ଟ ସମସ୍ତ ଜମାକାରୀ କିମ୍ବା ବଞ୍ଚିଥିବା ଜମାକାରୀଙ୍କ ଦ୍ୱାରା ମିଳିତ ଭାବରେ ପରିଚାଳିତ ହେବା ଆବଶ୍ୟକ। ଏକ ମିଳିତ ବି ପ୍ରକାର ଆକାଉଣ୍ଟ ଯେକୌଣସି ଜମାକାରୀ କିମ୍ବା ବଞ୍ଚିଥିବା ଜମାକାରୀଙ୍କ ଦ୍ୱାରା ବ୍ୟକ୍ତିଗତ ଭାବରେ ପରିଚାଳିତ ହୋଇପାରିବ। ଏହା ସହିତ ଜଣେ ଅଭିଭାବକ ଜଣେ ନାବାଳକ ପକ୍ଷରୁ ଏକ ଆକାଉଣ୍ଟ ଖୋଲିପାରିବେ। ଡାକଘରର ସରକାରୀ ୱେବସାଇଟ୍ ଅନୁଯାୟୀ ଜଣେ ଅଭିଭାବକ ଜଣେ ଅସୁସ୍ଥ ବ୍ୟକ୍ତିଙ୍କ ପକ୍ଷରୁ ଏକ ଆକାଉଣ୍ଟ ଖୋଲିପାରିବେ। ଏହାକୁ ବର୍ତ୍ତମାନ ଜଣେ ଅଭିଭାବକଙ୍କ ଦ୍ୱାରା ପରିଚାଳିତ ଅଧିକୃତ ଆକାଉଣ୍ଟ କୁହାଯାଏ। 10 ବର୍ଷ କିମ୍ବା ତାଠାରୁ ଅଧିକ ବୟସର ଜଣେ ନାବାଳକ ମଧ୍ୟ ନିଜେ ଆକାଉଣ୍ଟ ପରିଚାଳନା କରିପାରିବ। ଏହି ସୁବିଧାକୁ ସାଧାରଣତଃ ମେଜର ମାଇନର ଆକାଉଣ୍ଟ ଭାବରେ ଜଣାଶୁଣା। ଆପଣ ପୋଷ୍ଟ ଅଫିସ କିଷାନ ବିକାଶ ପତ୍ର ଯୋଜନାରେ ସର୍ବନିମ୍ନ 1000 ଟଙ୍କା ସହିତ ନିବେଶ ଆରମ୍ଭ କରିପାରିବେ। ଆପଣ 100 ଟଙ୍କାରେ ଗୁଣିତକରେ ଯେକୌଣସି ରାଶି ଜମା କରିପାରିବେ। ସର୍ବାଧିକ ଜମା ସୀମା ନାହିଁ। ଏହି ଯୋଜନାରେ ବର୍ତ୍ତମାନ 7.5% ସୁଧ ହାର ରହିଛି। କିଛି ପରିସ୍ଥିତିରେ, ଯେପରିକି ଗୋଟିଏ ଆକାଉଣ୍ଟର ଆକାଉଣ୍ଟଧାରୀଙ୍କର ମୃତ୍ୟୁ କିମ୍ବା ଏକ ମିଳିତ ଆକାଉଣ୍ଟରେ କୌଣସି କିମ୍ବା ସମସ୍ତ ଆକାଉଣ୍ଟଧାରୀଙ୍କ ମୃତ୍ୟୁ, ଏକ କେଭିଏଫ୍ ଆକାଉଣ୍ଟକୁ ପରିପକ୍ୱତା ପୂର୍ବରୁ ବନ୍ଦ କରାଯାଇପାରିବ। ଏହା ବ୍ୟତୀତ ଯେତେବେଳେ ଏକ ଗେଜେଟେଡ୍ ଅଫିସରଙ୍କ ଦ୍ୱାରା ଏକ ପ୍ଲେଜ୍ ଆକାଉଣ୍ଟ ଜବତ କରାଯାଏ କିମ୍ବା କୋର୍ଟଙ୍କ ନିର୍ଦ୍ଦେଶ ଦ୍ୱାରା ଏପରି କରିବାକୁ ନିର୍ଦ୍ଦେଶ ଦିଆଯାଏ, ସେତେବେଳେ ଅକାଳ ବନ୍ଦ ହୋଇଯାଏ।